ଗାଁ ଆମ୍ବ ତୋଟାରେ ଆମ ଛୁଆମାନଙ୍କ ସହିତ ଆମେ ସବୁ ଆମ୍ବ ତୋଳୁଛୁ। ଆମ୍ବ ତୋଳା ସରିଲେ ସେସବୁ ଯିବ, ଚଟଣି ହେବ, ଖଟା ହେବ। ଆମ ପିଲାମାନେ ଲାଗି ପଡ଼ିଛନ୍ତି ସବୁ ଆମ୍ବ ତୋଳିବାରେ, ଗୋଟେଇବାରେ। ଆଉ ଏଇଟା ହେଉଛି ଆମର ଶାମୁକା ବନ୍ଧ ପାଖ ତୋଟା। ବର୍ତ୍ତମାନ ଆମେ ଆମ୍ବ ତୋଟାରେ ଗାଁର ପରିଶ୍ରମ କରିକି ତୋଳା ହେଉଛି ଆମ୍ବ। ଆମ ହାପି ଆଉ ବୁଲୁ ଦୁଇ ଜଣ ଯାକ ଆମ୍ବ ତୋଳୁଛନ୍ତି। ଆଉ ଦୁଇ ଜଣ ଯାକ ଛୁଆ ଆମ୍ବ ତୋଳିକି ହାଲିଆ ହେଇଗଲେଣି ସକାଳୁ। ଆଉ ଗୋଟେ ବାଇରୁ ଚୋରି କରୁଛନ୍ତି, ଡରୁଛନ୍ତି କାଳେ ଗାଳି ହେବ, କ'ଣ ହେବ। ଯାହା ହେଉଛି ହଉ, ତୋଳା ତ ସରିଲାଣି, ଯିଏ ଗାଳି କରୁଛି କରୁ। ଆଉ ଆମ୍ବ ତୋଳା ସରିଲା ପରେ ଯିବା, ଗାଧୁଆ ପାଧୁଆ ହେବ। ହୁଁ।
ତୋ ବସ୍ତାଟା ଆଣିବି।
ଆମ ହାପିର ମୋର ଏଠି ଆମ୍ବ ତୋଳୁଛୁ ଆଉ ଝାଳ ଫାଳ ହେଇଯାଇଛୁ। ଇଆଡ଼ା ବୁଲୁ ଆମର ଏଠି ଇଏ ଧରିକିରି ସିଏ ବି ହାଲିଆ ହେଇଗଲାଣି ବହୁତ। ଆଉ ସେ ପୁରା ନଳ ଧରିକି ଛିଡ଼ା ହେଲାଣି, ଆହୁରି ତୋଳିବ। ତା ମନ ଭରୁନି ଯେତେ ନେଲେ ମଧ୍ୟ, ତୋଳିଲେ ମଧ୍ୟ। ଆଜି ପୁରା ତୋଟାକୁ ଶେଷ କରିଦେବେ ଦୁଇ ଜଣ।